ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମାନସ। ମୁଖ୍ୟମନ୍ତ୍ରୀ ଏମିତି ଏକ କଥା ବିଧାନସଭାରେ କହିଦେଇଛନ୍ତି, ଯେଉଁ କଥା ଶୁଣି ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହେଲାଣି। ଯେଉଁମାନେ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି କିମ୍ବା ସରକାରୀ ଚାକିରି କରିବେ ବୋଲି ଭାବୁଛନ୍ତି, ସେମାନଙ୍କ ମନରେ ଗୋଟିଏ ବଡ଼ ଦ୍ୱନ୍ଦ୍ୱ ଯେ ସେମାନେ ପାଠ ପଢ଼ି ଯେଉଁ ପରୀକ୍ଷା ଦେବେ ସେଥିରେ ଚାକିରି ମିଳିବ ନା ତାଙ୍କୁ 25-30 ଲକ୍ଷ ଏବେ ବି ରଖିବା ପାଇଁ ପଡ଼ିବ। ଯେଉଁ ବଡ଼ ଅଭିଯୋଗ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରଙ୍କ ଉପରେ ଆଣିଛନ୍ତି, ନବୀନ ସରକାରଙ୍କ ଉପରେ ଆଣିଛନ୍ତି ଯେ ସେତେବେଳେ କୁଆଡ଼େ ସରକାରୀ ଚାକିରି ବିକ୍ରି ହେଉଥିଲା, ଏଏସ୍ଓ ଚାକିରି ବିକ୍ରି ହେଇଥିଲା, 25-30 ଲକ୍ଷ ଟଙ୍କା ଦେଇ ଏଏସ୍ଓ ଚାକିରି ପାଇଛନ୍ତି ପିଲାମାନେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୋଟେ ବଡ଼ ଅଭିଯୋଗ ଆଣିଛନ୍ତି। ପରୀକ୍ଷା ପତ୍ର ପ୍ରଘଟ ରାକେଟରେ ସମ୍ପୃକ୍ତ ଥିଲେ ଅଫିସର ମାନେ ବୋଲି କହିଛନ୍ତି। 2023 ଜେଇ ପରୀକ୍ଷା କଥା କହିଛନ୍ତି, ସଚିବାଳୟର ନିଯୁକ୍ତିରେ ବଡ଼ ଚଞ୍ଚକତା ହେଇଥିବା କଥା ବି ମୁଖ୍ୟମନ୍ତ୍ରୀ କହିଛନ୍ତି ଏବଂ ଏକଥା ବି ସେମାନେ କହିଛନ୍ତି ଯେ ଅଯୋଗ୍ୟକୁ ଯୋଗ୍ୟ ବନେଇ କୁଆଡ଼େ ଚାକିରି ଦେଇ ଦିଆଯାଇଛି। କେତେ ବଡ଼ ସାଂଘାତିକ କଥା ଆପଣମାନେ ବୁଝିପାରୁଥିବେ। ରାଜ୍ୟ ସାରା ଲକ୍ଷ ଲକ୍ଷ ପିଲା ସରକାରୀ ଚାକିରିଟିଏ ପାଇବା ପାଇଁ ଭୁବନେଶ୍ୱର, କଟକ, ସମ୍ବଲପୁର, ବ୍ରହ୍ମପୁର ଭଳିଆ ଜାଗାକୁ ଆସିକି ପ୍ରସ୍ତୁତି କରନ୍ତି। ଜମି ବିକିକିରି ପିଲାମାନେ ସରକାରୀ ପରୀକ୍ଷା ଦେବା ପାଇଁ ସହରକୁ ଆସନ୍ତି। ଯଦି ସିଷ୍ଟମ ହିଁ ଖରାପ ଥିବ ଆଉ ସିଷ୍ଟମରେ ଗୋଟିଏ ପରୀକ୍ଷାକୁ ଏମିତି ସତରେ କରାଯାଇଥିବ, କେତେ ସାଂଘାତିକ ବିଷୟ ଆପଣମାନେ ବୁଝିପାରୁଥିବେ। ଅନ୍ୟପଟେ ବିଜୁ ଜନତା ଦଳ ତରଫରୁ କୁହାଯାଇଛି ଯେ ଶସ୍ତା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ରାଜା ସ୍ୱାଇଁ କହିଛନ୍ତି ଯେ ଯଦି ଏମିତି ଗୋଟିଏ ଘଟଣା ଘଟିଛି ତାହେଲେ ତଦନ୍ତ କରାଯାଉ। କିନ୍ତୁ ମୋର ପ୍ରଶ୍ନ ହେଉଛି, ତଦନ୍ତ କରାଯାଉ ଯେ ଏମିତି ଗୋଟେ ଯେଉଁ ଘଟଣା ଘଟିଯାଇଛି ଆଉ ଯେଉଁମାନେ ଚାକିରି ପାଇନାହାନ୍ତି ସେମାନଙ୍କର କ'ଣ ହବ? ଏ କଥା ଶୁଣିବା ପରେ ଯେଉଁମାନେ ଭାବୁଥିଲେ ଯେ ଆମେ ଚାକିରି ପାଇପାରିଥାନ୍ତୁ, 2022 ମସିହା ଜୁଲାଇ ମାସରୁ ଆରମ୍ଭ କରିକିରି ଡିସେମ୍ବର ପର୍ଯ୍ୟନ୍ତ ଯେଉଁମାନେ ଆନ୍ଦୋଳନ କରିଥିଲେ ସେମାନେ ଭାବୁଥିବେ ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ମାନେ ଏକଥା ସତ, ଆମେ ଯାହା ଅଭିଯୋଗ କରିଥିଲୁ ସେ କଥା ସତ। ଆଉ ସେଇ ସମୟରେ ଏମିତି ଅନେକ ଘଟଣା ଘଟିଛି। ସାମ୍ବାଦିକ ହିସାବରେ ଅନେକ ବ୍ୟକ୍ତି, ଅନେକ ପିଲା ଆମ ପାଖକୁ ଆସିଛନ୍ତି ଯେ ପରୀକ୍ଷାରେ କିଛି ଗୋଟିଏ ଚଞ୍ଚକତା ହେଇଛି, ଆମେ ପାଇନୁ। ମୁଁ ବ୍ୟକ୍ତିଗତ ଭାବରେ କହିଛି ଯେ ପାଠ ନ ପଢ଼ି ଆପଣମାନେ ଏମିତି ଆରୋପ ପ୍ରତ୍ୟାରୋପ କରିପାରିବେନି। এই ଘଟଣାକୁ ନେଇକରି ଆଲୋଚନାର ଆବଶ୍ୟକତା ରହିଛି ଏବଂ ଜନତାଙ୍କର ଅନୁରୋଧରେ ଆମେ ଆଲୋଚନା କରୁଛୁ। ଆଶା କରିବି ଯେଉଁମାନେ ଆଲୋଚନାରେ ଭାଗ ନେବେ, ଜନତାଙ୍କୁ ଦେଖି, ଲକ୍ଷ ଲକ୍ଷ ଲୋକଙ୍କୁ ଦେଖି ନିଜର ମନ୍ତବ୍ୟ ଦେବେ। ଛାତ୍ରଛାତ୍ରୀମାନେ ଆପଣଙ୍କ କଥା ଉପରେ ଭରସା କରିବେ। ଆମ ସହିତ ଭାରତୀୟ ଜନତା ପାର୍ଟିରୁ ଅନିଲ ବିଶ୍ୱାଳ ରହିଛନ୍ତି, ଇପ୍ସିତା ସାହୁ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳ ତରଫରୁ ରଜତ ମିଶ୍ର ରହିଛନ୍ତି, ଯିଏକି ଅନେକ ସମୟରେ ଅଭିଯୋଗ ମଧ୍ୟ ଆଣିଛନ୍ତି ଯେ ଏମିତି ଗୋଟିଏ ପ୍ରକାର ଚଞ୍ଚକତା ହେଇଛି ଏବଂ ପରୀକ୍ଷା ଏବଂ ନିଯୁକ୍ତି ପ୍ରକ୍ରିୟାକୁ ନେଇକରି ସେ ଅନେକ କଥା ବାରମ୍ବାର କହିବା ପାଇଁ ମଧ୍ୟ ଚେଷ୍ଟା କରିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ରହିଛନ୍ତି, ଯିଏକି ଏ ବିଷୟରେ ଅନେକ ସମୟରେ ନିଜର ମନ୍ତବ୍ୟ ରଖିଛନ୍ତି। ମୁଁ ପ୍ରଥମେ ଇପ୍ସିତା ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଇପ୍ସିତା ମ୍ୟାଡ଼ାମ, ସତରେ କ'ଣ ଆପଣଙ୍କର 24 ବର୍ଷ ସରକାରରେ ଏମିତି ସରକାରୀ ଚାକିରି ଗୁଡ଼ିକ ବିକ୍ରି ହେଉଥିଲା?
ଦେଖନ୍ତୁ, ଜଣେ ଷ୍ଟୁଡେଣ୍ଟ ଲିଡର ହିସାବରେ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ସଭାପତି ହିସାବରେ, ଉତ୍କଳ ୟୁନିଭର୍ସିଟିର ଜେନେରାଲ ସେକ୍ରେଟାରୀ ହିସାବରେ, ଜେଏନ୍ୟୁରେ ପାଠ ପଢିବା ହିସାବରେ ମୁଁ କହିବି, ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ ବିବୃତି ରଖିଛନ୍ତି ଗୃହରେ, ମତେ ଲାଗୁନି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୃହକୁ ପବିତ୍ର ଗୃହ ଭାବୁଛନ୍ତି। ଚା ଖଟି କି ଗୋଟେ ମାନେ ଯୋଉ ବସନ୍ତିନି, ଯୋଉ ଛୁଟକୁଲା ଉଡ଼ାନ୍ତି, ସେଇଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମୋହନ ସରକାର ଦୋଳିରେ ଖେଳରୁ ଛାଡି ପାରିନି। ସେଇଥିପାଇଁ ଯୋଉଭଳି ଭାବରେ ମନ୍ତବ୍ୟ ରଖିଛନ୍ତି, ସେ ମନ୍ତବ୍ୟ ଆପଣ ଯୋଉ ବାରମ୍ବାର କହୁଛନ୍ତି ବିଜୁ ଜନତା ଦଳ ସରକାର ବିରୁଦ୍ଧରେ ମନ୍ତବ୍ୟ, ତା ନୁହେଁ। ବର୍ତ୍ତମାନ ସେଇ ମୋହନ ବାବୁଙ୍କର ଗାଁରେ, ନିର୍ବାଚନ ମଣ୍ଡଳୀରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସ୍କୁଲରେ ପଢୁଥିବା ପିଲାଙ୍କର ଭବିଷ୍ୟତ ଉପରେ ସେ ପ୍ରଶ୍ନବାଚୀ ରଖିଛନ୍ତି।
କଣ ପ୍ରଶ୍ନ ଉଠେଇଛନ୍ତି?
ମତେ କୁହନ୍ତୁ, ଯୋଉ ମୁଣ୍ଡ ଝାଳ ତୁଣ୍ଡରେ ମାଡି ଯୋଉ ବାପାଟିଏ ପିଲାକୁ ସହରକୁ ପାଠ ପଢିବାକୁ ପଠଉଛି, ପିଲାଟି ଆସି ଏଠି ଯେତେବେଳେ ପାଠ ପଢୁଛି ଏବଂ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ ମାନେ ଉଚ୍ଚ ଶିକ୍ଷା ପାଇକି ଯେତେବେଳେ ଚାକିରି ଖଣ୍ଡେ କଷ୍ଟେ ମଷ୍ଟେ କରି ପାଇଛନ୍ତି, ତାଙ୍କ ଉପରେ ଯୋଉ ପ୍ରଶ୍ନବାଚୀ କରିଛନ୍ତି, ମୋର ପ୍ରଶ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଶିଶୁ ସରକାରକୁ, ଦୋଳିରେ ଖେଳୁଥିବା ସରକାରକୁ ଏବଂ ଗୃହକୁ ଥଟ୍ଟା ତାମସା ପାଲଟିଥିବା ସରକାରକୁ।
ନା, କାହିଁକି ଭାବୁଛନ୍ତି ଯେ ଥଟ୍ଟା ତାମସା ବୋଲି?
ମୁଁ ଆଜ୍ଞା, ମତେ କୁହନ୍ତୁ, ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ନବୀନ ଫୋବିଆ ଯାଇନି, ନବୀନ ଫୋବିଆ ଅଛି। ଆପଣ ନିଜେ ଗୃହମନ୍ତ୍ରୀ, ଗୃହ ଆପଣଙ୍କ ପାଖରେ, ଆପଣ ହୋମ ଡିପାର୍ଟମେଣ୍ଟରୁ ତଦନ୍ତ କରିକି ଆପଣ 6 ମାସ ହେଲା ତଦନ୍ତ କରୁନାହାନ୍ତି କାହିଁକି? ଯଦି ତଦନ୍ତ କରୁଛନ୍ତି, ରିପୋର୍ଟ ଯଦି ଅଛି, ସାର୍ବଜନୀନ କରୁନାହାନ୍ତି କାହିଁକି? କାହାକୁ ଅପରାଧୀକୁ ଆପଣ ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି ନା ଆପଣଙ୍କ ପାଖରେ ରିପୋର୍ଟ ନାହିଁ? ଆପଣ ଯୋଉ ଛୁଟକୁଲା ଉଡଉଛନ୍ତି।
ନା, ଏ କଥା ଆପଣ ମାନୁଛନ୍ତି ନା ମାନୁନାହାନ୍ତି ଯେ ପୂର୍ବରୁ ସରକାରୀ ଚାକିରି ବିକ୍ରି ହଉଥିଲା କି ନାହିଁ?
ଆପଣ ମତେ କୁହନ୍ତୁ, ଯୋଉ ପିଲା ଚାକିରି କରିଛନ୍ତି ତାଙ୍କ ଟ୍ୟାଲେଣ୍ଟ, ତାଙ୍କ ମନୋବଳ ଭାଙ୍ଗିବା, ଯିଏ ଆଶାୟୀ ଅଛନ୍ତି ତାଙ୍କ ମନୋବଳ ଭାଙ୍ଗିବା। ଆପଣ କିଛି ଦିନ ତଳେ ଶୁଣିଥିବେ, ଶାରଦା ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ହାଉସ ଅଫ the ଫ୍ଲୋରରେ କହିଲେ ଆମେ ଯୋଉ ଦୁର୍ନୀତି କରୁ, ଆମେ ଚୋରି କରୁ, ଆମେ ଚାକିରି ଦଉଛୁ। ତାମାନେ ଦୁର୍ନୀତି ଆଉ ଚୋର କାହା ମନରେ ଅଛି ସେଟା ଜନତା ଦେଖୁଛନ୍ତି। କିନ୍ତୁ ଆଜି ଯୋଉ ମନ୍ତବ୍ୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆପଣ ମତେ କୁହନ୍ତୁ, ଯୋଉ ଉତ୍ତରପ୍ରଦେଶ, ଯୋଉ ଗୁଜୁରାଟର ମଡେଲକୁ ଓଡିଶାରେ ସେମାନେ ଲାଗୁ କରିବାକୁ ଚେଷ୍ଟା କରୁଛନ୍ତି, highest paper scam, highest paper leak ହେଇଛି ଗୁଜୁରାଟ ଏବଂ ଉତ୍ତରପ୍ରଦେଶ।
ନା, ମ୍ୟାଡାମ, ଆମେ ସେଇପଟକୁ ଯିବା, ଆମେ ସେଇପଟକୁ ଟିକେ ଓଡିଶାରେ ଟିକେ ଆମେ concentrate କରିବା।
ଆଜ୍ଞା, ମୁଁ ଓଡ଼ିଶା ନୁହେଁ, ମୁଁ କହିବା କଥା, ଯେତେବେଳେ ଆପଣ ଗୋଟିଏ କଥା ନାଇଁ, ମାନସ ଭାଇ, ଗୋଟେ କଥା, ଯେତେବେଳେ ୱେଷ୍ଟ ବେଙ୍ଗଲରେ ଶିକ୍ଷକ ନିଯୁକ୍ତିରେ ସ୍କାମ ହେଇଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀରେ ଥିଲା, କେନ୍ଦ୍ର ସରକାର ହସ୍ତକ୍ଷେପ କରିଥିଲେ।
ନା, ଆମେ ଗୁଜୁରାଟରେ, ନା, ଗୁଜୁରାଟରେ ହଉଛି ବୋଲି ଓଡିଶାରେ ହବ।
ଓଡିଶାରେ ଯେତେବେଳେ ନବୀନ ବାବୁଙ୍କ ସରକାର ଥିଲା, ସେତେବେଳେ ବି ବିରୋଧୀରେ ଭାରତୀୟ ଜନତା ପାର୍ଟି ବସିଥିଲା।
ଠିକ ଅଛି, ଅନିଲ ବାବୁ।
ନା, ଗୋଟେ ଲାଇନ। ସେତେବେଳେ କଣ ପାଇଁ ସେମାନେ ଚୁପ୍ ରହିଲେ? କାହା ଚାପରେ ଚୁପ୍ ରହିଲେ?
ଠିକ ଅଛି, ଆମେ ସେ ଗୋଟେ ଗୋଟେ ପଟକୁ ଆସିବା।
ଏବେ ସେମାନଙ୍କ ପାଟି ଯୋଉ ପକ୍ ପକ୍ ହେଇକି ଚାଲିଛି, କୋଉ ଛାତ୍ରଛାତ୍ରୀଙ୍କୁ ଏମାନେ ଅପମାନ କରିବାକୁ ଚେଷ୍ଟା କରୁଛନ୍ତି, ତାର ଜବାବ ରାଜରାସ୍ତାରେ ଏମାନେ ଆଗାମୀ ସମୟରେ ଦେବେ।
ଇପ୍ସିତା ମ୍ୟାଡାମ, ଠିକ ଅଛି। ଠିକ ଅଛି, ଠିକ ଅଛି। ଅନିଲ ବାବୁ, ମୁଖ୍ୟମନ୍ତ୍ରୀ କଣ ସତରେ ଥଟ୍ଟା ତାମସା କଲେ ବିଧାନସଭା ଭିତରେ?
ନାଇଁ, ବିଧାନସଭା ହେଉଛି ଗଣତନ୍ତ୍ରର ମନ୍ଦିର ଏବଂ ଲୋକମାନେ ଚାହିଁଥାନ୍ତି ବିଧାନସଭାରେ କ'ଣ ଆଲୋଚନା ହୁଏ। ମୁଖ୍ୟମନ୍ତ୍ରୀ ଯେଉଁ କଥାଟି ଉଲ୍ଲେଖ କଲେ ଯେ ଏଏସ୍ଓ ଚାକିରିରେ ବିକ୍ରି ହେଉଥିଲା ବୋଲି, ମାନ୍ୟବର ହାଇକୋର୍ଟ ମଧ୍ୟ ସେ କଥା କହିଥିଲେ। ମେ ମାସ 2023 ମସିହାରେ ଜଷ୍ଟିସ୍ ଏ.କେ. ମହାପାତ୍ରଙ୍କର ବେଞ୍ଚ ଏଏସ୍ଓର ଯେଉଁ ରେଜଲ୍ଟ ବାହାରିଥିଲା, ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ତାକୁ ରିଜେକ୍ଟ କରିଥିଲେ ଏବଂ ସରକାରକୁ କହିଥିଲେ ଗୋଟେ ଫ୍ରେଶ୍ ମେରିଟ୍ ଲିଷ୍ଟ ଜାରି କର।
ବିକ୍ରି ହେଇଥିଲା ବୋଲି କଣ କହିଥିଲେ ଅନିଲ ବାବୁ?
ନାଇଁ, ମୁଁ ଆସୁଛି ନା, ଗୋଟିଏ ଏକ୍ଜାମ୍ପଲ ତ ଗୋଟିଏ ନାହିଁ। ରାଜ୍ୟ ସରକାର ଯେତେବେଳେ ବିଜେଡି ସରକାର ଥିଲା, ସେଇ ସମୟରେ ଜେଇ ସିଭିଲ ମେନ୍ ଏକ୍ଜାମ ହେଲା। ଦୁଇଥର ପୋଷ୍ଟପୋନ୍ ହେଲା ପରେ ଯେତେବେଳେ 3 ନମ୍ବର ଥର ପରୀକ୍ଷା ହେଲା, ଜୁଲାଇ 16ରେ ପରୀକ୍ଷା ହେଲା, ଜୁଲାଇ 22ରେ ସରକାର ରିପୋର୍ଟ ଦେଲେ ଯେ police confirm question paper leak ହେଇଛି, ଆମେ ଏକ୍ଜାମ କ୍ୟାନସଲ କରୁଛୁ। 2, 3 ନମ୍ବର ଘଟଣା ହେଲା, ମୁଁ ଆପଣଙ୍କୁ ଦେଖାଉଛି, ବଲାଙ୍ଗୀରରେ 10 ମାର୍ଚ୍ଚ 2016 169, 169 ଟିଚରଙ୍କର ରିକ୍ରୁଟମେଣ୍ଟକୁ ଜିଲ୍ଲା ଏଜୁକେସନ ଅଫିସର ରିଜେକ୍ଟ କଲେ। କାହିଁକି ନା ଏମାନେ ସମସ୍ତେ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି ପାଇଛନ୍ତି। ସେତିକି ନୁହଁ, ବଲାଙ୍ଗୀରର କଲେକ୍ଟର ସସ୍ପେଣ୍ଡେଡ ହେଲେ। କାହିଁକି ନା ଆରଆଇ ଆଉ ଅମିନ ଚାକିରି ବିକ୍ରି ହେଇଛି। ଇଏ ହେଉଛି 2014 ମସିହା।
ଅନିଲ ବାବୁ, ଆମେ ଆରଆଇ ଫାରାଇ କୁ ଆସିବା, କିନ୍ତୁ ମୋର ପ୍ରଶ୍ନଟି ହଉଛି, ଏ ଯୋଉ
ନାଇଁ, ମୁଁ ଖାଲି ଏକ୍ଜାମ୍ପଲ ଦଉଛି, କେବଳ ସେତିକି ନୁହଁ, ପୁରୀରେ 8 ଜଣଙ୍କର ଟିଚରଙ୍କର ଚାକିରି ଗଲା ଡିସେମ୍ବର 2023 ମସିହାରେ ଫେକ୍ ସାର୍ଟିଫିକେଟ।
ଠିକ ଅଛି, ଅନିଲ ବାବୁ, ଅନିଲ ବାବୁ, ମୋ ପ୍ରଶ୍ନଟା ହଉଛି, ଅନିଲ ବାବୁ, ଟିକେ ଶୁଣୁନାହାନ୍ତି, ମୋ ପ୍ରଶ୍ନଟି ହଉଛି ଯେ ଗୋଟେ ବଡ ଅଭିଯୋଗ, ଆମେ ଯିବା ଆରଆଇ ଅମିନକୁ ଯିବା, ପୋଲିସ ବିଭାଗକୁ ଯିବା, ସବୁ ବିଭାଗକୁ ଯିବା, ଏଏସଓ ଚାକିରି, ଯୋଉ ଚାକିରି ପାଇଁ ମୁଁ ଭୁବନେଶ୍ୱରରେ ରହିବି, କ୍ୱାର୍ଟରଟେ ପାଇବି ଆଉ ଚାକିରି କରିବି ସେକ୍ରେଟେରିଏଟ ପାଖରେ, ଆଉ ଗୋଟେ ଖୁସି ଜୀବନ ଜିମି ବୋଲି ପିଲାମାନେ ଭାବନ୍ତି, ସତରେ ସତରେ କଣ 25-30 ଲକ୍ଷ ଟଙ୍କା ନିଆ ହେଇଥିଲା କି?
ଶୁଣନ୍ତୁ, ଫେକ୍ ନାଇଁ, ମୁଁ କହୁଛି ଆଜ୍ଞା।
କାରଣ ମୁଖ୍ୟମନ୍ତ୍ରୀ କହିଛନ୍ତି ତ ଏ କଥା ମତେ ଭାରି ସିରିୟସ ଲାଗୁଛି।
ବିଲକୁଲ, ମୁଁ ତ କହୁଛି ମୁଖ୍ୟମନ୍ତ୍ରୀ କହିଛନ୍ତି ଏକଥା ବହୁତ ସିରିୟସ୍ ମ୍ୟାଟର। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କୋଉ ପ୍ରସଙ୍ଗରେ କହିଲେ? ଯେତେବେଳେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କର ଦ୍ୱାରା ଓପିଏସସି ଦ୍ୱାରା ପ୍ରସ୍ତୁତ ହୋଇଥିବା ମେରିଟ୍ ଲିଷ୍ଟକୁ ରିଜେକ୍ଟ କରୁଛନ୍ତି, କେବଳ ସେତିକି ନୁହେଁ, ଏଠି ଭାଇ ମଧ୍ୟ ବସିଛନ୍ତି, ଚାକିରି ଆଶାୟୀ, ସେ ଅନେକ ସମୟରେ ଆନ୍ଦୋଳନ କରିଛନ୍ତି। ସେ ସମୟରେ ଏଏସ୍ଓ ଏକ୍ଜାମରେ ଇରେଗୁଲାରିଟି ହେଇଛି, କୋଶ୍ଚିନ୍ ଲିକ୍ ହେଇଛି, ଏଥିପାଇଁ ତ ରାଜରାସ୍ତାରେ ଆନ୍ଦୋଳନ ହେଇଛି।
ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରମାଣ ଅଛି।
ସେତିକି ନୁହଁ, ସେତିକି ନୁହେଁ, ନାଇଁ, ମୁଁ ଆସୁଛି, ସେତିକି ନୁହେଁ, ଯେତେବେଳେ ଗତକାଲି ମଧ୍ୟ ବିଧାନସଭାରେ Odisha Public Examination Prevention of Unfair Means Bill 2024ର ଆଲୋଚନା ହେଉଥିଲା, ଆଲୋଚନାରେ ଭାଗ ନେଇଥିଲେ ବିଜୁ ଜନତା ଦଳର ଦୁଇ ଜଣ ବିଧାୟକ, ଜଣେ ରାଜା ସ୍ୱାଇଁ ଆଉ ଜଣେ ଗଣେଶ୍ୱର ବେହେରା। ଆଜି ଖବର କାଗଜ ଆପଣ ଦେଖନ୍ତୁ, ସେମାନେ ଗତକାଲି ବିଧାନସଭାରେ କ'ଣ କହିଛନ୍ତି? କହିଛନ୍ତି ଓଡ଼ିଶାର ଯୁବକ ଯୁବତୀ ମାନଙ୍କ ମନରେ ସରକାରର ବ୍ୟବସ୍ଥା ଉପରେ ସନ୍ଦେହ ତିଆରି ହେଇଛି। ଇଏ ହେଉଛି ବିଜୁ ଜନତା ଦଳର ବିଧାନସଭା ଭିତରେ ଅଫିସିଆଲ ଷ୍ଟେଟମେଣ୍ଟ।
ଓକେ, ଇପ୍ସିତା ମ୍ୟାଡାମ, ଉତ୍ତର ରଖନ୍ତୁ।
ସେ କୋଉ ପ୍ରସଙ୍ଗରେ କହିଲେ?
ହଁ, ଇପ୍ସିତା ମ୍ୟାଡାମ କୁହନ୍ତୁ।
ନାଇଁ, ମୁଁ ଆଜ୍ଞା ସାରିନି, ଆପଣ ଟିକେ
ଦେଖନ୍ତୁ ଆଜ୍ଞା,
ହଁ, କୁହନ୍ତୁ।
ମତେ
ନା,
ଆପଣ ପୁରା ଡିବେଟ୍ 45
ରଖୁଛନ୍ତି
ମୁଁ ନାଇଁ, ଆପଣ ଯେହେତୁ ସାଙ୍ଗେ ସାଙ୍ଗେ
ମିନିଟ୍ସ ଅନିଲ ଭାଇ କହିବେ କି?
ତ।
କହିଲେ, ମୁଁ ସମସ୍ତଙ୍କୁ ସମାନ ସୁଯୋଗ ଦଉଛି।
ମତେ କୁହନ୍ତୁ, ରାଜା ସ୍ୱାଇଁ, ଗଣେଶ ବେହେରା ଯୋଉ କଥା କହିଲେ, ସିଏ କହିଲେ କି ପ୍ରମାଣ ନଥାଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ବିଭ୍ରାନ୍ତକାରୀ ବୟାନ ଦଉଛନ୍ତି, ନିଶ୍ଚିନ୍ତ ଭାବରେ ଆଶାୟୀଙ୍କ ମନରେ ସନ୍ଦେହ ସୃଷ୍ଟି କରିବ।
ହଁ ଇପ୍ସିତା ମ୍ୟାଡାମ, ଏ ବିଭ୍ରାନ୍ତିକର ଆପଣ କେମିତି ଜଜ୍ କରିଦେବେ ଯଦି ପ୍ରମାଣ ଥିବ ସରକାରଙ୍କ ପାଖରେ?
ଭାଇ, ଆପଣ ମୁଁ କହିବି ଆପଣ ମତେ ଚାପୁଡ଼ାଏ ମାରିଲେ, ବିନା ପ୍ରମାଣରେ ଆପଣଙ୍କୁ ମୁଁ ଦୋଷୀ ବୋଲି ସାବ୍ୟସ୍ତ କରିପାରିବି କି? ଏଇଟା ଗୋଟେ ଲିଗାଲ ଜିନିଷ କି? ନା, ଆପଣ ମୁଖ୍ୟମନ୍ତ୍ରୀ ଗୃହ ବିଭାଗରେ ଅଛନ୍ତି, ଆପଣ ବିନା ପ୍ରମାଣରେ କେମିତି କହିବେ? ଆଉ ଯୋଉ କଥା ଅନିଲ ଭାଇ କହିଲେ କି ଏଏସଓରେ ହାଇକୋର୍ଟ ଇଣ୍ଟରଫେୟାର କରିଥିଲେ, ସେଇଟା ଅନିଲ ଭାଇ ସେ କଥାକୁ ମୋଡ଼ିବାକୁ ଚେଷ୍ଟା କଲେ।
ହଁ, ଓକେ,
ହାଇକୋର୍ଟରେ ଯେତେବେଳେ ପିଆଇଏଲ ଜାରି ହେଇଥିଲା, ଜଣେ ପିଆଇଏଲ ଆପ୍ଲାଏ କରିଥିଲେ, ହାଇକୋର୍ଟ ସେତେବେଳେ କହିଥିଲେ ଆ ଉପରେ ତଦନ୍ତ କରାଯାଉ।
ହଁ।
ବିଜୁ ଜନତା ଦଳ ସରକାର କ୍ରାଇମ ବ୍ରାଞ୍ଚ ତଦନ୍ତ ପାଇଁ ଦେଇଥିଲା।
ନାଇଁ କି ଅନିଲ ବାବୁ ବିନା ପ୍ରମାଣରେ କହିଥିଲେ କି?
ନା, ଦେଇଥିଲା।
ଅନିଲ ଟିକେ ବିନା ପ୍ରମାଣ କଥା ଇପ୍ସିତା ମ୍ୟାଡାମ, ବିନା ପ୍ରମାଣରେ ମୁଖ୍ୟମନ୍ତ୍ରୀ କହିଛନ୍ତି କି?
ସେଇ ତଦନ୍ତର ରିପୋର୍ଟ ଏବେ ଗୃହ ବିଭାଗରେ ଅଛି।
ଇପ୍ସିତା ମ୍ୟାଡାମ, ଠିକ ଅଛି, ଅନିଲ ବାବୁ ଟିକେ ଉତ୍ତର ଦେବେ।
ଯଦି ମୋହନ ବାବୁଙ୍କର ସସାହସ ଅଛି, ମୁଖ୍ୟମନ୍ତ୍ରୀଙ୍କର ସସାହସ ଅଛି, ସେଇଟା ସାର୍ବଜନୀନ କରନ୍ତୁ।
ବିନା ପ୍ରମାଣରେ କହିଛନ୍ତି କି? ଅନିଲ ବାବୁ ଉତ୍ତର ଦିଅନ୍ତୁ।
ନାଇଁ, ବିନା ପ୍ରମାଣରେ ମାନ୍ୟବର ହାଇକୋର୍ଟ ଯଦି ହାଇକୋର୍ଟଙ୍କର ଜଜମେଣ୍ଟକୁ ଯଦି କିଏ ଦେଖନ୍ତୁ,
ଆପଣ ଆଜି ପ୍ରମାଣ କଥା
ଠିକ ଅଛି, ଜଣେ ଜଣେ
ପ୍ଲିଜ ପ୍ଲିଜ
କହୁନାହାନ୍ତି ଅନିଲ ଭାଇ।
କରି କହିବା। ଇପ୍ସିତା ମ୍ୟାଡାମ, ଆମେ ଗୋଟେ ବହୁତ ସମ୍ବେଦନଶୀଳ ବିଷୟରେ କଥା ହଉଛୁ।
ନା ଭାଇ, ହାଉସରେ ଏବେକାର କଣ
ଦେଖନ୍ତୁ, ଏମିତି
ହଁ, ଠିକ ଅଛି।
ପ୍ରମାଣ? ଆଜି କାଲି ଯୋଉଟା ମୁଖ୍ୟମନ୍ତ୍ରୀ କହିଲେ ତାର ପ୍ରମାଣ କଣ ଅଛି?
ଅନିଲ ବାବୁ, ଅନିଲ ବାବୁ, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଗୋଟେ ମିନିଟ। ଅନିଲ ବାବୁ କୁହନ୍ତୁ।
ଗୋଟେ ପ୍ରମାଣ ଆପଣ ଜାରି କରନ୍ତୁ।
ଅନିଲ ବାବୁ।
ନାଇଁ, ପ୍ରମାଣ ତ ମାନ୍ୟବର ହାଇକୋର୍ଟ ମେ ମାସ 2023ରେ ଯେତେବେଳେ ଜଜମେଣ୍ଟ ଦେଲେ, ନିଶ୍ଚିତ ଭାବରେ ହାଇକୋର୍ଟ ପାଖରେ କିଛି ପ୍ରମାଣ ଥିବ ବୋଲି ତ ଜଜମେଣ୍ଟ ଦେଲା।
ତା ରିପୋର୍ଟ କାହିଁ?
ହଁ,
କେବଳ ସେତିକି ନୁହଁ, ଯଦି ଜେଇ ଟିକେ ଆପଣ କହିଲା ବେଳେ ମୁଁ ଶୁଣିଲି।
ତା ରିପୋର୍ଟ କାହିଁ ଭାଇ? ଗୃହ ବିଭାଗରେ ରିପୋର୍ଟ ଅଛି, ମୁଖ୍ୟମନ୍ତ୍ରୀ ସାର୍ବଜନୀନ କରନ୍ତୁ।
ଠିକ ଅଛି, ଠିକ ଅଛି, ଜଣେ ଜଣେ କରି କହିବା ବାବୁ।
ଦେଖନ୍ତୁ, ଏ ପ୍ରକାର ବିତର୍କ ପରମ୍ପରାରେ ମୁଁ
ଠିକ ଅଛି, ଅନିଲ ବାବୁ
ଭାଇ,
ବିଶ୍ୱାସ କରେନି।
କୁହନ୍ତୁ, ଆପଣ ଅନିଲ ବାବୁ କୁହନ୍ତୁ।
ଡିବେଟରେ ଜଣେ ଆଉ ଜଣଙ୍କର କଥା ଶୁଣା ଶୁଣି ହେଇକି ଆମେ ଆନ୍ସର ଦବା।
ଠିକ ଅଛି, ଇପ୍ସିତା ମ୍ୟାଡାମ, ଇପ୍ସିତା,
ମୋ କ୍ୱେଶ୍ଚିନ୍, କ୍ରାଇମ ବ୍ରାଞ୍ଚ ତଦନ୍ତ ହେଇଥିଲା,
ନାଇଁ, ମୁଁ ସେଭଳି ଭଲ ଲାଗେନି ମତେ।
ଠିକ ଅଛି,
ହୋମ ଡିପାର୍ଟମେଣ୍ଟର ରିପୋର୍ଟ କାହିଁ?
ନାଇଁ, ଆପଣ କହିଲା ବେଳେ କହିଲେ, ମୁଁ କହିଲା ବେଳେ
ଠିକ ଅଛି। ଅନିଲ ବାବୁ, ଆପଣ
ହୋମ ଡିପାର୍ଟମେଣ୍ଟ
ଆପଣ କୁହାଇ ଦେବେନି।
ଆପଣଙ୍କ କଥା ରଖୁନାହାନ୍ତି।
ରିପୋର୍ଟ ମୋହନ ବାବୁ ସାର୍ବଜନୀନ
ଅନିଲ
ନାଇଁ, I am
କରନ୍ତୁ,
ବାବୁ,
sorry.
ପ୍ରମାଣ ଧରିକି ଉତ୍ତର ଦିଅନ୍ତୁ।
ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ଇପ୍ସିତା ମ୍ୟାଡାମ, ପ୍ଲିଜ, ଅନିଲ ବାବୁ ଉତ୍ତର ରଖନ୍ତୁ।
ନାଇଁ, ଯେତେବେଳେ ହାଇକୋର୍ଟ ଗୋଟେ ମେରିଟ୍ ଲିଷ୍ଟକୁ ରିଜେକ୍ଟ କରୁଛନ୍ତି ଆଉ ସରକାର ହାଇକୋର୍ଟ ପ୍ରଶ୍ନ କରୁଛନ୍ତି ଯେ ସରକାର କ'ଣ ଉଦ୍ଦେଶ୍ୟରେ ଯୋଉ ନୋଟିସ୍ ଜାରି କରିଥିଲେ ତାର ଯୋଉ କଟ୍ ଅଫ୍ ପ୍ରୋସିଜିଓରକୁ ହଠାତ୍ ଚେଞ୍ଜ କରିଦେଲେ, ତ that raises a very good question ଯେ କ'ଣ ପାଇଁ ସରକାରଙ୍କ ଇଣ୍ଟେନସନ କ'ଣ।
ହଁ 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 ହଁ, ଓକେ, ପ୍ରଶ୍ନ ସୃଷ୍ଟି କରୁଛି ବୋଲି ଆପଣ କହୁଛନ୍ତି।
ଦ୍ୱିତୀୟ କଥା, ସରକାର ପରା ନିଜେ ବିଜେଡି ସରକାର ସମୟରେ ମାନିଛନ୍ତି ଯେ କୋଶ୍ଚିନ୍ ପେପର ଲିକ୍ ହେଉଛି, ଜେଇ ସିଭିଲ ମେନ୍ ଏକ୍ଜାମ କ୍ୟାନସଲ କଲେ, କଲେକ୍ଟରରୁ ସସ୍ପେଣ୍ଡ କରୁଛନ୍ତି, ଆର୍ଆଇ ଏକ୍ଜାମ, ଆର୍ଆଇ ଅମିନ ଚାକିରି ବିକ୍ରି ହେଇଛି।
ହଁ ହଁ, ଓକେ,
ତେଣୁ ଚାକିରି ବିକ୍ରି ହବା ବିଜୁ ଜନତା ଦଳର ଗୋଟେ ଚିରାଚରିତ ପ୍ରଥା ଥିଲା,
ହଁ, ଠିକ ଅଛି, ଠିକ ଅଛି,
ଗୋଟେ ମାନସ ଭାଇ କ୍ୱେଶ୍ଚିନ୍
ଅନେକ ପ୍ରମାଣ ଅଛି।
ଠିକ ଅଛି।
ଗୋଟେ।